ମୋ ତରଫରୁ ସମସ୍ତେ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ୱିଶ୍ ହାପି ରିପବ୍ଲିକ୍ ଡେ। ତ ଚାଲ, ଆଜି ତ ହେଉଛି ଗୁରୁବାର, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ଆମର ଅପଡ଼େଟ୍ କ'ଣ କ'ଣ ହେଉଛି। ଆଉ ଗୋଟେ ଖୁସିର କଥା କି ଆଜି ତ ଆମେ ଗାଁକୁ, ମାନେ ଓଡ଼ିଶାକୁ ବାହାରିବୁ ରାତିକି। ପ୍ୟାକିଂ ତ ପୁରା ରେଡ଼ି ହେଇଯାଇଛି। ଆଉ ତ ଚାଲ, ଆଜି କ'ଣ କ'ଣ ସବୁ ହେଉଛି ଆଉ କେମିତି କ'ଣ ସବୁ ଯାଉଛି। ତ ଆମ ଗାଡ଼ି ଅଛି ନାଇଟ୍ରେ, ନାଇଟ୍ ନା ତ ସାର୍ କହୁଥିଲେ 9ଟା ବେଳକୁ ତ ଗାଡ଼ି ଅଛି। ତ ଚାଲ ଦେଖିବା କେମିତି କ'ଣ ହେଉଛି, କେମିତି ଯାଉଛେ କ'ଣ। ଏଇଟା ତ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ମାନେ ଏଇଟା ହେଉଛି ପୁନେ ଏକ୍ସପ୍ରେସ୍। ତ ମୁଁ ଏଥିରେ କେବେ ବି ଯାଇନି, 7 ବର୍ଷ ହେଲାଣି। ତ ଆଜି ଫାର୍ଷ୍ଟ ଟାଇମ୍ ଯାଉ, ଦେଖିବା ତ କେମିତି କ'ଣ ଗାଡ଼ି କେମିତି ଯାଉଛି। ତ ଚାଲ, ଆଉ ଏବେ ରେଡ଼ି କରିଦେବା ସବୁ। ତ ଫାଇନାଲି ତଳ ପୂଜା ତ ସରିଗଲାଣି, ଉପର ପୂଜା ବି ସରିଗଲା, କ୍ଷୀର ଜଳ ବି ଦେଇକି ଆସିଲିଣି। ଏବେ ଚାଲ, ଆଜି ନାସ୍ତାରେ ବାପା ବନେଇଛନ୍ତି ତାଙ୍କ ମାନେ ବାପାଙ୍କ ହାତ ତିଆରି ବ୍ରେଡ଼୍ ଉପମା। ତ ଚାଲ ଦେଖିବା ଆଉ ଯିବା, ପୂଜା ତ ସରିଗଲାଣି। ଆଜି ତ ହେଉଛି ଠାକୁରଙ୍କ ପାଖରେ ମୋର ଲାଷ୍ଟ ଦିନ କି ଆଉ ଯାଇକିନା 10-12 ଦିନ ପରେ ଯାଇକି ଦେଖାହେବ ଜଗନ୍ନାଥଙ୍କୁ। ତ ମୁଁ ଫଟୋ ରଖିଛି, ତ ତାଙ୍କୁ ଦର୍ଶନ କରିଦେବି, କିଛି କଥା ନାହିଁ। କିନ୍ତୁ ତାଙ୍କ ସେବା ଯେଉଁ କରୁଛି ମୁଁ, ତାଙ୍କ ସେବା ମୋତେ ଆଉ ଦର୍ଶନ ଯାଇ ମିଳିବନି। ତାପରେ 2 ଦିନ ରିଙ୍କି ବି ତ ନାହିଁ, 2 ଦିନ ଭାଇ କରିବେ, ବଡ଼ ଭାଇ, ମମି ତ ଆସିପାରୁନାହାନ୍ତି ଉପରକୁ। ତାପରେ ପୁଣି ରିଙ୍କି ଆସିଲେ ତାଙ୍କ ସେବା କରିବ। ତ ଚାଲ ଯିବା। ଆଉ ଭୋଗ ତ ମୁଁ ଅଙ୍ଗୁରୁ ଲଗେଇ ଦେଇଥିଲି। ତ ଏବେ ଯିବା। ନାସ୍ତାରେ ଆଜି ବ୍ରେଡ଼୍ ଉପମା ହେଇଛି। ଚାଲ ଦେଖେଇବି କେମିତି କ'ଣ ହେଇଛି ସବୁ। ଦେଖିପାରିବେ, ବାପା ତ ବ୍ରେଡ଼୍ ଉପମା ବନେଇକି ରଖିଦେଇଛନ୍ତି। ବ୍ରେଡ଼୍ ଉପମା ତ ରେସିପି ମୁଁ ଥରେ ଦେଇଥିଲି, କିଛି ନାହିଁ, ବହୁତ ଇଜି ଇଏ। ତ ଚାଲ, ଦେଖିପାରିବେ ଉପମା ରେଡ଼ି, ସମସ୍ତେ ଖାଇବେ। ଦେଖିପାରିବେ, ଆଉ ବାପା ତ ବନେଇଛନ୍ତି ବ୍ରେଡ଼୍ ଉପମା, ବହୁତ ଦିନ ତଳେ ହେଇଥିଲା ଯାଇକି, ଆଉ ପୁଣି ଆଜି ହେଇଛି। ତ ଗ୍ରୀନ୍ ମଟର ହେରିକା ସବୁ ପଡ଼ିଛି। ରେସିପି ତ ମୁଁ ଆପଣଙ୍କୁ ଦେଇଥିଲି, ରେସିପି କିଛି ନାହିଁ, ବହୁତ ସହଜ ରେସିପି।
ପିଆଜ, ଲଙ୍କା, କଞ୍ଚା ଲଙ୍କା, ପିଆଜ,
ଭେସୁଙ୍ଗା ପତ୍ର,
ଧନିଆ ପତ୍ର, ଗ୍ରୀନ୍ ବଟନ୍ କରିକି ହେଇଛି।
କ'ଣ ହେଇଛି? କଣ୍ଢେଇ ମାର ଏଠି ମଟର ଭାତ ଥୁଆ ହେଇଛି ଖାଇବେ ବୋଲି। ମୁଣ୍ଡ କୁଣ୍ଡାଇକି ହେତିକି ଫୋନ୍ ଧରିକି ବଇଛି, ଶୁଣୁନି। ପେଚି ମାଟା ଆସିକି ଗୋଡ଼ ହାତ ନବେଇକି ଶୋଇଛି। ହଁ, ନୂଆ ରେସିପି ଇଏ ହେଉଛି ବେଙ୍ଗଲୋର ବାଇଗଣ। ତ ଆମ୍ବ ଭଳିଆ ଇଏ ଦେଖାଯାଉଥିବ। ତ ଗୋଟା ଭିଡ଼ିଓଟା ମୁଁ ରଖିନି। ତ ଦେଖିପାରିବେ, ଛୋଟ ଛୋଟ କରିକି ବାପା କାଟି ଦେଇଛନ୍ତି। ଏ କେମିତି ବନା ହେବ କ'ଣ ଆପଣଙ୍କୁ ମୁଁ ବତେଇଦେବି। କୋଇଲି ଭଳିଆ ମଝିରୁ ବାହାରିବ ତା'ର। ମୁଁ ଆଉ କେତେବେଳେ ଆକୁ ଦେଖେଇଦେବି କେମିତି ବୋଲି, କିନ୍ତୁ ଏଇଟା ୟାର ରେସିପି ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ହେବ। କିଛି ନାହିଁ, ବହୁତ ସିମ୍ପଲ୍। ଏଥିରେ ଖାଲି ହରଡ଼ ଜାଇ ଯୋଡ଼େ ପଡ଼ିକି ସିଝା ହେବ, ଲୁଣ ହଳଦୀ ଟିକେ ପଡ଼ିକି। ଆଉ ନଡ଼ିଆ କୋରିକି ରଖିଦିଅ, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଅଦା, ଜିରା, କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସିଝିଗଲା ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ହେବ ରେସିପି। ତ ଚାଲ ଯିବା, ଷ୍ଟାର୍ଟ କରିଦେବା। ଦେଖିପାରିବେ, ମୁଁ ଏଠି ହରଡ଼ ଜାଇ ନେଇଯାଇଛି ଧୋଇକି, ଅଳ୍ପ ନେଇଛି, ଅଧ କିଲୋ ହେବ, କାହିଁକିନା 2ଟା ବେଙ୍ଗଲୋର ବାଇଗଣ ଥିଲା। 4ଟା 5ଟା ଲେଖା ଆସେ ଆମର, ପୁରା ପ୍ରେସର୍ ଫୁଲ୍ ହୁଏ। ଆଉ ଦୋସାରେ, ରୁଟିରେ ବି ଖାଇବା, ଦୋସାରେ ତ ବହୁତ ଭଲ ଲାଗିବ। ଜାଇ ଦିହରେ ଖାଲି ଲୁଣ ହଳଦୀ ପଡ଼ିକି ସିଝା ହେବ। ଲୁଣ ହଳଦୀ ବି ପଡ଼ିଗଲା। ଏବେ ଆକୁ ଢାଙ୍କୁଣୀ ଦେଇଦେବା।
ଚାଲ, ସେ ସିଝିଯାଉ। ତ ସିଝିଗଲା। ଏଠି ବଡ଼ି ମୁଁ ବସେଇଛି। ତ ଆଜି ବଡ଼ି ଚକଟା ହେବ। ବାପା ମମି ଯେମିତି ସୋରିଷ ତେଲ ପକେଇ ଚକଟନ୍ତି। ଆଉ ତ ଚାଲ, ଭାତଟା ତ ଦୌଡ଼ିକି ଯିବ। ବଡ଼ି ଚକଟା ହେଲା, କିଛି ଦରକାର ନାହିଁ। ଏଠି ଅଳ୍ପ ଯୋଡ଼େ 2ଟା ଖଣ୍ଡେ ବାଇଗଣ, ପୋକରା ବାହାରିଲା ବହୁତ, ତାକୁ ଭାଜିଦେବା ଏମିତି। ହେଇଗଲା, ଏବେ ବାଇଗଣ ଭଜା ବସେଇଦେବା। ତ ଦେଖିପାରିବେ, ତା ସାଙ୍ଗରେ ବା ସାରେ ନା ନୂଆ ଧଳା ବାଇଗଣ ଆଣିଥିଲେ, ମିଶାଇ ଦେଇଛି। ସୋରିଷ ଫୁଟିଲାଣି। ତ ଚାଲ, ଏବେ ବାଇଗଣ ଭାଜିଦେବା। ସାର୍ ତ ସବୁ ପରିବା ଘରେ ନଥିଲା, ତ ଆମେ ତ ଯିବୁ ଭାରି, ତ ସେଥିପାଇଁ ସବୁ ପରିବା ଯୋଡ଼ି ଯୋଡ଼ି ଆଣିଛନ୍ତି ଭାରି। ସବୁ ଆଣିଛନ୍ତି: କ୍ୟାପ୍ସିକମ୍, କଳା ବାଇଗଣ, ଧଳା ବାଇଗଣ, କାକୁଡ଼ି, ବିନ୍ସ, ଅଦା ରସୁଣ, ଏଇଟା କୁନ୍ଦୁରି, କଲରା, ଧନିଆ ପତ୍ର, ସୋମ୍ପ ଶାଗ ବି ଆଣିଛନ୍ତି, ସୋମ୍ପ ଶାଗ, ମେଥି ଶାଗ, ଆଉ ଏଇଟା ଗୁଆଁର, ସେ ଭେଣ୍ଡି ଆଉ କୋବି, ଏଇଟା ଶିମ୍ବ ସବୁ ଆଣିଛନ୍ତି। ଚାଲ, ଥୋଇଦେବା ସବୁ। ବାଇଗଣ ଭଜା ହେଇଗଲା, ଏବେ ବନ୍ଦ କରିଦେବା। ଏଟା କୋବି ସିଝି ଯାଇଛି ଯାଇ ସହ, ଦେଖିପାରିବେ କେତେ ସୁନ୍ଦର ସିଝିଛି। ଚାଲ, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଅଦା, କଞ୍ଚା ଲଙ୍କା, ଜିରା ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରିବେ, ଜିରା, କଞ୍ଚା ଲଙ୍କା, ଅଦା ବି ମୁଁ ପକାଇ ଦେଇଛି। ତ ତାକୁ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେବି, ତାହେଲେ ବି ଜଣାପଡ଼ୁନି। ଦେଖିବେ ଅଦା ଏଇଠି। ତ ଚାଲ, ଆଉ ଥରେ ଭଲ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ନଡ଼ିଆ ବି ଦେଖିବେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ପାରିବେ, ତାକୁ ଟିକେ ଜାବି ଦେଲି ଭଲରେ ଏଥିରେ। ତ ସେ ଏବେ ଜାବି ଦେଇଛି, ଆଉ ଟିକେ ଟିକେ ଅଛି। ଚାଲ, ଢାଳିଦେବା ଏଥିରେ। ତାକୁ ବେଙ୍ଗଲୋର ବାଇଗଣ କୁଟ କୁହନ୍ତି, କୁଟ। ଚାଲ, ଆକୁ ଫୁଟେଇଦେବା ଏଥରକ। ପୁରା କଡ଼ମଡ଼ିକି ଫୁଟିଗଲା ପରେ ତାପରେ ତାକୁ ଫୁଟାଣ ଦେବା। ବସେଇଥିଲି, ଭାତ ବି ହେଇଗଲାଣି। ତ ଇଏ ତ ପୁରା ପକେଇ ଦେଇକି ବସେଇଦେବା। କଡ଼ମଡ଼ିକି ଫୁଟିଗଲା, ତାକୁ ବନ୍ଦ କରିଦେଇଛି, ଦେଖିପାରିବେ। ତ ଏବେ ଆକୁ ଫୁଟେଇଦେବା। ଜିରା, ସୋରିଷ ଆଉ ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ସେତିକି, ଆଉ କିଛି ନୁହଁ। ତ ଚାଲ, ଫୁଟେଇଦେବା। ମୁଁ ଦେଇଦେଲି ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର। କଣ୍ଢେଇ ଦେ, ଶୁଭୁନି ବା, ଡାକୁଛନ୍ତି।
ଜଲ୍ଦି ଜଲ୍ଦି ଖା, ଟ୍ରେନ୍ ଟାଇମ୍ ହେଲାଣି।
କୁଟୁ ମମି ଚକଟି ଦେଇକି ଆସିଛନ୍ତି ବଡ଼ି, ରସୁଣ।
ମୋ ହାତ, ବୋଉ ହାତରେ ଜାଣିଛି, ତା ହାତରେ ତା ଟେଷ୍ଟ ହିଁ ଅଲଗା। ତା ହାତରେ କେହି ଖାଇପାରିବେନି।
ଇଏ ହେଉଛି ବାଇଗଣ ଭଜା।
ଖାଲି ଦିହ କୁଣ୍ଡେଇ ହବ ଖା।
ମମି ପଚାର ଦେଖିଆ, କୋଉଠୁ କେମିତି ଲାଗିଲା?
ମାମା, କୋଉଠି କେମିତି ଲାଗିଲା ମାମା? ଡାର୍ଲିଂ, ଭଲ ଅଛି? ହଁ, କିଏ ବନେଇଛି ନା ମୁଁ ଆଉ।
ମୁଁ କରିପାରିଲିନି ତ, କ୍ଲିପଟା ଓଳଉଥିଲି ଘର ଆଉ ପଳେଇ।
ଆରେ ଖାଉଲ।
ତାଙ୍କୁ ବଡ଼ି ଆଉ ବଡ଼ି ଚକଟି ଖାଇଛନ୍ତି ବାପା ମମି ଦି ଜଣ ସାଙ୍ଗ।
ହଁ। ହୁଁ, ମୋ ଡାର୍ଲିଂ ସିଏ।
ଖାଉଥିଲେ ତ ଚକଟା।
ଖା।
ଦେଖୁଛ।
ଜୟ ଜଗନ୍ନାଥ। ବାବା ବୋପାଳ, କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ।
ଭାତ ପଳେଇବ।
ଦେଖିଏ, ଗୋଟେ କ୍ଲିପ୍ ମାର।
ଦେଖିପାରିବେ, ଆଉ ଯିବା ପାଇଁ ସବୁ ପୁରା ଛଣା ରୁଟି ଆଉ ଖଟା ସାର୍ ବନଉଛନ୍ତି। ସାର୍ ରାଗିକି ପୁରା ପଞ୍ଚମରେ ବୃହସ୍ପତି ହେଇଯାଇଛନ୍ତି। କାହିଁକି କ'ଣ ମୁଁ କହିବି ଆପଣ। ରୁଟି ଆଉ ଛଣା ରୁଟି ରେଡ଼ି, ଟମାଟୋ ଖଟା ରେଡ଼ି। ତ ଚାଲ, ଧନିଆ ପତ୍ର ପକେଇଦେବା। ଘରେ ପ୍ୟାକିଂ ହେବ।
Mummy, mummy, mummy. ତୁ ଯେତେବେଳେ ଆଟା ଦେଲୁ, ମୁଁ ତ ହଜିଲି। ବାବୁର ଦେଲି ସେମିତି।
ରେଡ଼ି ହେଇଗଲା ଛଣା ରୁଟି, ଖଟା। ପିଲାଙ୍କର ବି ଚିପ୍ସ ହେରିକା ସବୁ ରେଡ଼ି ହେଇକି ଥୁଆ ହେଇଛି। ଠାକୁରଙ୍କୁ ତ ମୁଣ୍ଡିଆ ମାରି ସାରିଲେ, ଏବେ ଘରୁ ବାହାରି ଯିବା। ଆମେ ରେଡ଼ି ହେଇଗଲୁ, ଚାଲ, ରେଡ଼ି ହେଇଗଲୁ, ଏବେ ଯିବା ବାହାରିକି। ବାପା, ଭାଇ।
ହଁ।
ଅଛି, ଚାଲ।
ଭଲ।
କଣଟା ଧନୁ ଭିଡ଼ିଓ କରିକି ଯିବୁନି?
ସିଏ ପା କରୁଛନ୍ତି, ସିଏ ପା କରୁଛି।
ସିଏ କ'ଣ କରିବ? ସିଏ ତ ଲାଇଭ୍ କରୁଛି।
ଚାଲିଛି। ଚାଲ ଚାଲ।
ତାର କରିଦେ।
ଚାଲ, ପାଟି କରନି।
ଚାଲ ଚାଲ ଚାଲ।
ଏଇ ଅଲେଖଣୀର ଏଇ ପ୍ରକୃତି।
ଚାଲ ଚାଲ ଚାଲ।
ଦେଲି କି ଦେଇଦେଲ ଭାଇ ଫୋନଟା।
କଟିଯିବ ରେ ଇଏ।
ଦେଇଦେ ତ ଫୋନଟା ଦେଇଦେ, ହେଲା। ଭିଡ଼ିଓ ପୁରା କରୁଛି ତ କାଇଁ?
ଯାଇକି ଆଉଛୁ ଆମେ। ଓହୋ, ଦେଖିପାରିବେ, ହାଇଦ୍ରାବାଦ ତ ସରିଗଲା, ଷ୍ଟେସନ ପାଖାପାଖି ହେଇଗଲୁଣି ଆମେ।
ସିକନ୍ଦରାବାଦ, ହାଇଦ୍ରାବାଦ ନୁହଁ ଏଇଟା।
ସିକନ୍ଦରାବାଦ, ସିକନ୍ଦରାବାଦ ଷ୍ଟେସନ।
ହାଇଦ୍ରାବାଦ ଜାଣିନୁ?
ପାଖାପାଖି ଆମେ ଆସିକି ପହଞ୍ଚିଗଲୁ। ଷ୍ଟେସନ ଭିତରକୁ ତ ଗାଡ଼ି ଆସିଲାଣି। ତ ଚାଲ, ଏବେ ଓହ୍ଲେଇକି ଯିବା।
ଆଇଲା ଟ୍ୟୁସନ ଆଇଲା।
ମା ଆମର ଧଡ଼ ପଡ଼ିକି ଉଠି ପଡ଼ିଥିଲା। ବାବା କହିଲେ ଗାଡ଼ି ଆଇଲା, ଗାଡ଼ି ଆଇଲା, ଉଠି ଧଡ଼ ପଡ଼ିକି। ଝଣ୍ଡା ଉଡୁଛି।
ଗାଡ଼ି।
ହେଇ ବାଟେ।
କୋଉଠି?
ଏଇଠି।
କାଇ କାଇ କୋଉଠି କାଇ?
ଏଇନା ଆସିବନି, ଷ୍ଟେସନରୁ ଗାଇଲେ। ଏ ଗାଡ଼ିଟା ତ ଛାଡ଼ିନି। କେତେ ନମ୍ବର ଆସିଲା ଗାଡ଼ି? ସାତ ବ୍ୟାଗ୍ ପତ୍ର ଥୋଇକି କୁଆଡ଼େ ଯାଇଛନ୍ତି। ଟ୍ରେନ୍ର ସାଉଣ୍ଡଟା ବହୁତ ଜୋର ହେଉଛି। କଣ୍ଡେଇ ମା ଠିଆ ହେଇଛି, ପେଚିମା କାଖ ହେଇଛି। ଟ୍ରେନ୍ ଆସିଗଲା। ସାଉଣ୍ଡ ତ ବହୁତ ଜୋର ଆବାଜ ହେଉଛି। ଏବେ ଚାଲ ଯିବାରେ ଆଉ ଟାଇମ୍ ନାହିଁ, କାହିଁକିନା ଦିଦିଟା ପିଲାଙ୍କୁ ଧରିକି ବ୍ୟାଗ୍ ଧରିକି ତ ଯିବା। ଆମ ସାଙ୍ଗରେ ତ କେହି ଆସିନାହାନ୍ତି। ତ ଚାଲ, ଏବେ ଆମେ ଗାଡ଼ିରେ ବସିଲା ପରେ କଥା ହେବା। ଦେଖିପାରିବେ, ଆମେ ତ ଆସିକି ବସିଗଲୁ, ଗାଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ଆଉ 10 ମିନିଟ୍ ଗାଡ଼ି ଲେଟ୍ ଥିଲା। ତ ସେପଟ ସାଇଡ଼୍ ସିଟ୍ଟା ସାର୍ଙ୍କର, ଏପଟ ସାଇଡ଼୍ ସିଟ୍ ମୋର।
ବହୁତ।
ସାର୍ଟଟାକୁ ଟିକେ ଟେକୁନୁ ଉପରକୁ। କିଏ ଏତେ ଟାଇଟ୍ କରିଛି ସାର୍ଟ? ସାର୍ ତ ଡିନର୍ କରୁଛନ୍ତି, ଛଣା ରୁଟି, ଖଟା। ଆଉ ନେଇଯା ଖଟା। ମ୍ୟାଡ଼ାମ୍ ଆମର ଖାଲି ଛଣା ରୁଟି ଖାଉଛନ୍ତି, ଖଟା ଖାଇବେନି। ମୁହଁଟାକୁ କେମିତି କରିଛି ପେଣ୍ଡୁ ଭଳିଆ ମାଡ଼ ଖାଇକି। ଦାନ୍ତ ଧରିକି ବସ, ଖା।
ନାଇଁ, ତୁ କହିବି।
ମୁଁ ଖୁଆଇଦେବି ତ, କାହିଁ ଆଣିକି ପଳେଇ ଆଇଲୁ?
ବାବା।
ଏଠି ଆମର ପେଚିମାଟା ଚୁପଚାପ କିନି ବସିକି ଖାଉଛି, ସୁନା ଝିଅ ହେଇକି ନୁହଁ। ଖାଇଦେ, ଖାଇଦେ। ମୋ ତରଫରୁ ସମସ୍ତେ ନମସ୍କାର। ଆପଣମାନେ ଦେଖିଲେ କି ବହୁତ ଭଲ ଭଲ କ୍ଲିକ୍ ଅଛି। ତ ଆମେ ଘରଠୁ ବାହାରିବାଠୁ ନେଇକି ପୁରା ଟ୍ରେନରେ ବସିବା ପର୍ଯ୍ୟନ୍ତ, ଟ୍ରେନରେ ନାଇଟ୍ରେ ଡିନର୍ କରିକି ତ ସମସ୍ତେ ଶୋଇଲେ। ତ ତାପରେ କ'ଣ କ'ଣ ହେଇଛି ସବୁ ତା ଆଗରୁ ଚାଲ ଦେଖିବା। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.